ଫଟୋଟା ସେଇ ତଳକୁ ରଖିଥିଲେ, ମନେ ଅଛି ନା?
ସେଇଟା ଭୁଲରେ ଲେଖିକି।
ତାପରେ 3 ମାସ ହେଇଗଲାଣି, ଆମେ ପଳେଇଲେଣି, ଡକ୍ଟର ପଳେଇଲେଣି।
ସେ ଅଛି ତା
ସେତେବେଳେ ସେଇ କଥା ଲେଖିଲା ପୁରା ସେମାନେ ମୋତେ ପଚାରିଥିଲେ।
ସେମାନେ କଣ କହିଲେ?
ମୁଁ କହିଲି, ଆପଣ ମୋତେ କ'ଣ ପଚାରୁଛନ୍ତି? ଆପଣ ସାର୍ଟିଫିକେଟ୍ ଦିଅନ୍ତୁ। କହିଲେ, ମୋ ସାର୍ଟିଫିକେଟ୍ ମୋ ପାଖରେ। ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିକି ତାକୁ ଦେଇଗଲେ। ମୁଁ ମୋର ହେଇନାହିଁ, ମୁଁ ଆପଣଙ୍କୁ କହିଲେ ହେଇଛି ଜଣେ ଯୋଉ ଇଏ ହେଲା ଆଉ ଜଣେ ଆମ ଝିଅ ଥିଲା, ସେ ତାକୁ ଯାଇଥିଲେ, ସେ କହିଲେ
ସେ କଥାଟା ବୁଝିପାରୁନ। ଆମେ ଆମେ କହୁଛେ ଆଫିଡେଭିଟ୍ଟା ଠିକ୍, ସେଇଟା ଭୁଲରେ ଲେଖିକି ଲେଖା ହେଇଛି ନା। ଆଫିଡେଭିଟ୍ଟା ସିନା ଠିକ୍, ତେଣୁ ଭୁଲରେ ଲେଖିଦେଲେ।
ସେ ସେଇ କଥା
ନାଇଁ, ଆମର ତ ମାନିବାକୁ ପଡ଼ିବ। ଇଏ ଆଫିଡେଭିଟ୍ଟା ଠିକ୍, ମୋ ବୁଝିଲେ।
ସେତେବେଳେ ଯୋଉ ଅଫିସର ଏଇ କଥା ଲେଖିବ, ତାରି କଥା ତ ସେତେବେଳେ ଲେଖିବ। ଏବେ ଆଉ ଦୁଇଟା ଖଣ୍ଡେ ଦେଇଛି, 6 ମାସ କରିଛି, ଗୋଟେ ବଡ଼ ପତଳା କରିଛି, ଲେଖିଛି, ବଡ଼ ପତଳା କରିଛି, ଇଏ କରିଛି। ତେଣୁ ବିଭିନ୍ନ ପ୍ରୋଗ୍ରାମରେ ପୁରୀ ଯେତେବେଳେ ସେମାନେ ପଇସା ମାରିଦେଇଛି, ଏବେ ଗଞ୍ଜାମରେ ମଧ୍ୟ ଗୋଟେ ପଇସା ମାରିଦେଇଛି। ମୋର ସନ୍ଦେହ ଗୋଟେ ଅଛି। ସିଏ ସନ୍ଦେହ କରୁଛି, ଲେଖୁଛି, ଲେଖିନି, କରିଦେଇଛି, ମୁଁ ସନ୍ଦେହ କରୁଛି।
ଆରେ ସିଏ ସନ୍ଦେହ
କିଏ ମୋର ସନ୍ଦେହ କରୁଛି?
ନାଇଁ, ଶୁଣ, ଯିଏ ସନ୍ଦେହ ସେ ଲକ୍ଷ ଲକ୍ଷ ଲୋକ ହେଲା ସେଇ
ମୁଁ କହିଲି, ସେଇଟା ମୋର ଠିକ୍ ଅଛି, ମୁଁ ଘର ଲୋନ୍ ଆଣିଛି, ମୁଁ ମୋର ପ୍ରପର୍ଟି ଷ୍ଟେଟମେଣ୍ଟ ମଧ୍ୟ ଦେଖେଇଛି, ମୋର ଗୋଟେ ଘର ଅଛି ବୋଲି। ମୋର କୋଉଠି ଲୁଚେଇନି ଗୋଟା।
ଲୋନ୍ ଆଣିକି ତ କରିଛ।
ମୋର ଘର ନାହିଁ ବୋଲି ବି ମୁଁ ଦେଖେଇନି, ଲୁଚେଇନି। ଘର ଗୋଟେ ଅଛି ବୋଲି ମୁଁ ଦେଖେଇଛି, ମୋର ଘର ଅଛି। ଖାଲି ଫସିଗଲି। ଲୁଚେଇଥିଲି ତାପରେ ସେଇଟା ଗୋଟେ କାରଣ। ଆଉ ସେ ଲେଖିଛି ଖଲିକୋଟରେ ମୁଁ ଯେତେ ବିଲ୍ ଭାଉଚର ବିଲ୍ ଭାଉଚର ମୁଁ ଯେତେ ମାଗୁଛି, ସିଏ ମୋତେ ଦେଉନାହାନ୍ତି ଏବଂ ବିଭିନ୍ନ ପ୍ରକାର କୋର୍ଟର ସଜେସନ୍ ଗୁଡ଼ାକ ଦେଇ ଆଳ ଦେଖେଇ, ଗୋଟେ ଯାହା ଅଛି କୋର୍ଟରେ ଡିଫେଣ୍ଡ କରି
ହଁ, ସେ
ସେ ତାର ମୋତେ ମାଗିନି। ଖଲିକୋଟରେ କ'ଣ ମାଗିଛି, କୋଉଟା ତତେ ଦେଇନି, ମୁଁ ସବୁ ଦେଇଛି। ଯୋଉଟା ଆରଟିଆଇର ପରିଧି ଭିତରେ ଆସିବ, ମୁଁ ତତେ ଦେଇଦେବି।
ନିୟମ ଭିତରେ ଆସିଲେ ଦେଇଦେବି। ହଉ ଛାଡ଼ ସେ କଥା ଶୁଣ।
ଦୁଇଟା ପକେଇଛି, ଦୁଇଟା।
ନାଇଁ,
ଗୋଟେ ସେଇଟା, ଆଉ ଗୋଟେ ସେ ମନୋଜ।
ଖାଉଛନ୍ତି, ଭିଜିଲାନ୍ସରେ ଧରା ହେଉଛି। ପ୍ରଥମ ପଚାରିଲା ଆସିକି କ'ଣ କାଇଁ ଆମେ ସେମିତି କିଛି ହେଇନି ତ। ସେ ତମକୁ ହଜି ଯାଇଥିବ।
ସିଏ ତାର ଫୋନ୍ଟା ପକେଇଛି, ଏଠିକି ଆସିଛି, ଆସିଲାଣି ସେ।
ସେଠାରେ
ସେ ସେଟା ସେ ପାଇଲା କଥା ମୁଣ୍ଡ ଲଗାଇଗଲା। ସେ ମୋତେ ଆଉ 60 ଦିନ ପର୍ଯ୍ୟନ୍ତ ମାଗିଲାନି, 2 ମାସ ପର୍ଯ୍ୟନ୍ତ। ଆଉ ନେକ୍ସଟ ମାଗିବ ଯେଉଁ ମାସ ଡିସାଟିସ୍ଫାଏଡ଼ ହେବ, ତାପରେ ଫାଷ୍ଟ ଆପେଲେଟ୍କୁ ମାଗିବ। ପିଆଇଓକୁ ମାଗି ସାରିଲା ପରେ, ପବ୍ଲିକ୍ ଇନଫର୍ମେସନ୍ ଅଫିସରକୁ ମାଗି ସାରିଲା ପରେ, ତାପରେ ସେ ମାଗିବା କଥା 45 ଦିନ ଭିତରେ ମାଗିଦେବା କଥା। ସେମିତି ମାଗିଲା 2 ମାସ ପରେ। ଏବେ ମୋ ପାଖକୁ ଗୋଟେ।